ଆମ ସାଙ୍ଗରେ ଅଛନ୍ତି ଝୁନା ଭାଉଜ। ଆଉ ଝୁନା ଭାଉଜ ଆଜି ପ୍ରସ୍ତୁତ କରିବେ ବଢ଼ିଆ ଓଡ଼ିଆ ଟ୍ରାଡିସନାଲ ସ୍ନାକ୍ସ ଆଇଟମଟିଏ। ତେବେ ଏ ଆଇଟମଟିର ନାଁ କ'ଣ?
ପୋଇପତ୍ର ଛତୁ ପିଠଉ।
ଆଚ୍ଛା ଭାଉଜ, ପୋଇ ପତ୍ର ଛତୁ ପିଠଉ ପାଇଁ କ'ଣ କ'ଣ ସବୁ ରଖିଛନ୍ତି କୁହନ୍ତୁ।
ପୋଇପତ୍ର, ଛତୁ ମସଲା ଆଉ ଚାଉଳର ଗୋଟେ ପିଠଉ।
ଚାଉଳର ପିଠଉ। ଚାଉଳ ପିଠଉର ରଙ୍ଗ ଟିକେ ଟିକେ ହଳଦିଆ ଦେଖାଯାଉଛି।
ଚାଉଳ ଅଧଘଣ୍ଟା ବତୁରାଇ ସେଥିରେ ତାକୁ ବାଟିକି ସେଥିରେ ଅଦା, ରସୁଣ, ଜିରା ଦେଇକି ବାଟି ଦେଇଛି। ତାପରେ ସେଥିରେ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ, ଲଙ୍କା ଗୁଣ୍ଡ ପକାଇ ମିଶେଇକି ରଖିଛି।
ବାକି ମୋତେ କୁହନ୍ତୁ, ଛତୁ ବି ଆପଣ ରେଡ଼ି କରି ରଖିଛନ୍ତି ବୋଧେ, ରାଇଟ୍? କ'ଣ କ'ଣ ମିଶେଇଛନ୍ତି ତା ଦେହରେ?
ଛତୁରେ ଛତୁ ତେଲ ବସେଇକି ତାକୁ ପିଆଜ ଦେଇକି ଭାଜି ଦେଇଛି। ସେଥିରେ ସୋରିଷ, ଅଦା, ରସୁଣ ବଟା ଗୋଟେ ଦେଇକି ତାକୁ ପୁଣି ତେଲରେ ଫ୍ରାଏ କରି ଭାଜିକି ଗୋଟେ ମସଲା ପ୍ରସ୍ତୁତ କରି ରଖିଛି।
ହଁ ହଁ ବାহ, ସବୁଥିରେ ଲୁଣ ଅଲରେଡ଼ି ମିଶେଇ ଦେଇଛନ୍ତି।
ଲୁଣ ମିଶେଇକି ରଖିଛି।
ବାহ, ସୁନ୍ଦର ସୁନ୍ଦର, ବହୁତ ସୁନ୍ଦର। ତାହେଲେ ଆରମ୍ଭ କେମିତି କରିବା କୁହନ୍ତୁ।
ପ୍ରଥମେ ଗ୍ୟାସ୍ ଅନ୍ କରିବା।
ଭାରି ବଢ଼ିଆ। ବର୍ତ୍ତମାନ କ'ଣ କରିବା?
ପ୍ରଥମେ ତାୱାଟା ଟିକେ ଗରମ ହେଇସାରିଲା ପରେ ସେଥିରେ ତେଲ ଦେଇକି ଭାଜିବା।
Gold Winner refined sunflower oil, right? ଆମେ ଏଥିପାଇଁ ବ୍ୟବହାର କରୁଛୁ Gold Winner refined sunflower oil, ଯେଉଁଥିରେ ଅଛି ଭିଟାମିନ୍ D3, ଯାହା ହାଡ଼ ଶକ୍ତ କରେ, ହାର୍ଟ ସୁସ୍ଥ ରଖେ ଆଉ ଡାଇବେଟିସ୍କୁ କଣ୍ଟ୍ରୋଲ କରେ। କେତେ କ'ଣ ପକେଇବା?
2-3 ଚାମଚ ପକେଇଦେବା।
ଠିକ୍ ଅଛି।
ଏବେ ତାୱା ଗରମ ହେଇଗଲାଣି। ମୋତେ ଟିକେ ପିଠଉଟାକୁ ଦିଅନ୍ତୁ।
ବାସ୍, ବହୁତ ସୁନ୍ଦର। ପିଠଉଟା ଏଇଠି ରଖିଦେବା।
ଆଜ୍ଞା।
ଆଉ ଯେଉଁ ଆମ ଛତୁ ମସଲାଟା କରୁଛନ୍ତି ସେଇଟା ଠିକ୍ ଅଛି, ମୁଁ ଏଇଟା ଧରିଦେଉଛି।
ଛତୁକୁ ଆପଣ ଟିକେ ଧରନ୍ତୁ। ଏବେ ଆମେ ଗୋଟେ ପୋଇପତ୍ର ନେବା। ପୋଇପତ୍ର ଦେହରେ ଟିକେ ଛତୁ ରଖିଦେବା। ତାକୁ ଏମିତି ଫୋଲ୍ଡ କରିଦେବା।
ଠିକ୍ ଅଛି।
ତାପରେ ଆମେ ଏଇ ପିଠଉ ଦେହରେ ତାକୁ ବୁଡ଼େଇ ଦେବା।
ଆଚ୍ଛା ଆଚ୍ଛା ଆଚ୍ଛା।
ଶୁଭମ। ଏବେ ଆମର ହେଇଗଲାଣି। ଏବେ ଆପଣ ଟେଷ୍ଟ କରି ଦେଖନ୍ତୁ।
ଠିକ୍ ଅଛି।
ଶୁଭମ। ଏବେ ଖାଇକି ଦେଖନ୍ତୁ କେମିତି ହେଇଛି।
ବାহ, ପୁରା ଏକଦମ ରଜ ପାନ ଭଙ୍ଗା ହେଲା ଭଳିଆ ଦେଖାଯାଉଛି। ଦେଖନ୍ତୁ, ତିନି କୁଣିଆ ସାଇଜ୍ ହେଇଛି। ଆଉ ଇଏ ପୋଇ ପତ୍ର ତ ଏମିତିରେ ଖାଇବା ପାଇଁ ଭାରି ସୁଆଦିଆ, ତା ଦେହରେ ଛତୁ ମିଶିଯାଇଛି। ବାহ, ଯେଉଁ ଚାଉଳ ପିଠଉଟି ଆପଣ ମିଶେଇଲେ ଇଏ ପୁରା କ୍ରଞ୍ଚି କରିଦେଇଛି ଜିନିଷଟାକୁ, ଆଉ ଏତେ ବଢ଼ିଆ ଲାଗୁଛି ଶବ୍ଦରେ ବର୍ଣ୍ଣନା କରିହେବନି। ସବୁଠୁ ବଡ଼ କଥା, ଛତୁର ସ୍ୱାଦ ଭାରି ବଢ଼ିଆ, ପୋଇପତ୍ରର ସ୍ୱାଦ ଭାରି ବଢ଼ିଆ, ଦୁଇଟି ଯାକ ଭାରି ବଢ଼ିଆ ମିଶି ଅତି ସୁନ୍ଦର ଲାଗୁଛି। ପାଟିକୁ ଗଲା ପରେ ଏକଦମ ମକ୍କନ ଭଳିଆ ଲାଗୁଛି, ବଢ଼ିଆ।
ପ୍ରଥମେ ପାଳ ଛତୁରେ କଟା ପିଆଜ, ଲୁଣ, ସୋରିଷ, ଅଦା ରସୁଣ ବଟା ପକାଇ ଭଲ ଭାବେ ଭାଜି ରଖନ୍ତୁ। ଅରୁଆ ଚାଉଳକୁ ବତୁରେଇ ସେଥିରେ ଅଦା, ରସୁଣ, ଜିରା, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ଲୁଣ ପକାଇ ଭଲ ଭାବେ ବାଟି ରଖନ୍ତୁ। ଏହାପରେ ତାୱାରେ ତେଲ ଗରମ କରି ପୋଇ ପତ୍ରରେ ଛତୁ ମସଲା ଦେଇ ଚାଉଳ ପିଠଉରେ ବୁଡ଼େଇ ଭାଜନ୍ତୁ। ପ୍ରସ୍ତୁତ ହୋଇଯିବ ପୋଇପତ୍ର ଛତୁ ପିଠଉ।
ତେବେ ଆଜିର ପୁରା ଏପିସୋଡଟି ଥିଲା ସମ୍ପୂର୍ଣ୍ଣ ଭାବେ ଓଡ଼ିଆ ଏବଂ ଟ୍ରାଡିସନାଲ। ତେବେ ଏମିତି ଯଦି ଓଡ଼ିଆ ଟ୍ରାଡିସନାଲ ଫୁଡ୍ ଆପଣ ଜାଣିଛନ୍ତି ଏବଂ ଚାହୁଁଛନ୍ତି ଅନ୍ୟମାନଙ୍କୁ ଶିଖାଇବା ପାଇଁ, ତେବେ ଆମକୁ ସମ୍ପର୍କ କରନ୍ତୁ। ଆମେ ଯିବୁ ଆପଣଙ୍କ ଗାଁକୁ, ଆପଣଙ୍କ ଘରକୁ। ଆମକୁ ସମ୍ପର୍କ କରିବାର ନମ୍ବରଟି ହେଲା 7205807080। ତେବେ ଆଜି ପାଇଁ ଶୁଭମକୁ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଓଡ଼ିଆଣୀ ହାତ ରନ୍ଧା, ସ୍ନେହରେ ପ୍ରେମରେ ବନ୍ଧା, ଆମରି ଖାନା ଖଜାନା ଆଉ କୋଉଠି ମିଳେ ନା। ଚାଖିଲେ ଚଖେଇବୁ ତୋର ସାଇ ପଡ଼ିଶା। Taste of Odisha, taste of Odisha, taste of.